ପାଖଉଛି ନିର୍ବାଚନ, ଦୁଲୁକୁଛି ପ୍ରଚାର ମଇଦାନ। ଚତୁର୍ଥ ପର୍ଯ୍ୟାୟରେ ହେବ ବାଲେଶ୍ୱର ସଦର ପାଇଁ ମତଦାନ। ରାଜନୈତିକ ଦଳମାନେ ଆରମ୍ଭ କରିଦେଲେଣି କସରତ। ଗତ ଉପନିର୍ବାଚନରେ ପରାଜିତ ହୋଇଥିବା ମାନସ କୁମାର ଦତ୍ତଙ୍କ ନାଁରେ ପୁଣି ମୋହର ମାରିଛି ଦଳ। ସେହିପରି ସ୍ୱରୂପ କୁମାର ଦାସଙ୍କୁ ରିପିଟ୍ କରିଛି ଦଳ। ସେପଟେ ବିଜେପି ଓ ବିଜେଡି ପ୍ରାର୍ଥୀଙ୍କୁ ଟକ୍କର ଦେବାକୁ କଂଗ୍ରେସ ଏବେ ସୁଦ୍ଧା ପ୍ରାର୍ଥୀ ଘୋଷଣା କରିନି। ବିଜେଡି ଓ ବିଜେପି କର୍ମୀଙ୍କ ଉତ୍ସାହ ଯେତିକି ବଢ଼ିଛି, କଂଗ୍ରେସ କର୍ମୀଙ୍କ ମନୋବଳ ସେତିକି ଭାଙ୍ଗିଛି। ବିଜେଡି ପ୍ରାର୍ଥୀ 25 ବର୍ଷର ସ୍ଥିର ସରକାରଙ୍କ ବିକାଶ କଥାକୁ ନେଇ ଲୋକଙ୍କ ପାଖକୁ ଯାଉଛି। ଏପଟେ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ଫେଲ୍ ମାରିଛି କହି ପ୍ରଚାର କରୁଛି ବିଜେପି। ବାଲେଶ୍ୱରର କଂଗ୍ରେସ ଲୋକସଭା ପ୍ରାର୍ଥୀ ଶ୍ରୀକାନ୍ତ ଜେନାଙ୍କ ନାଁରେ ନିର୍ବାଚନ ପାର ହେବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ।
ଦେଖନ୍ତୁ, ଆମର ତ ଭାରତୀୟ ଜନତା ପାର୍ଟି ପକ୍ଷରୁ ପାର୍ଟି ପ୍ରାର୍ଥୀତ୍ୱ ଘୋଷଣା ପରେ ପ୍ରତ୍ୟେକ କାର୍ଯ୍ୟକର୍ତ୍ତାମାନେ ନିଜ ନିଜ ସ୍ତରରେ କାମରେ ଲାଗିଛନ୍ତି।
ସେ ଇଲେକ୍ସନ୍ ଆସିଲା ବେଳେ ଯେ ଆମେ କାହାକୁ ଖରାରେ ନେବୁ, ସେ ପ୍ରକାର ଚିନ୍ତାଧାରା ଆମ ଦଳର ନାହିଁ। ଆମେ ପ୍ରତ୍ୟେକ ଘର ଘର ବୁଲୁଛୁ, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ପହଞ୍ଚୁଛୁ ଏବଂ ଦଳ ପାଇଁ, ପ୍ରିୟ ମୁଖ୍ୟମନ୍ତ୍ରୀ ପାଇଁ ଆମେ ଆଶୀର୍ବାଦ ସାମୁଟୁଛୁ। ତ ଯେବେ ବି ଆମେ ବର୍ତ୍ତମାନ ଘର ଘରରୁ ଡୋର୍ ଡୋର୍ କ୍ୟାମ୍ପେନିଂ, ଆଜି ଆମେ ମ୍ୟୁନିସିପାଲିଟି ଅଞ୍ଚଳ ପ୍ରତ୍ୟେକ ଘର ଘର ସଂଘ ପ୍ରୋଗ୍ରାମ କରୁଥିଲୁ। ପ୍ରତ୍ୟେକ ଘର ପାଖରେ ପହଞ୍ଚୁଛୁ, ପ୍ରତ୍ୟେକ ବ୍ୟକ୍ତି ପାଖରେ ପହଞ୍ଚୁଛୁ।
ଆଗାମୀ ଦିନରେ ବାଲେଶ୍ୱରରେ ସେଇ ବିକାଶର ଗଙ୍ଗା ବହିବା ପାଇଁ ଶ୍ରୀକାନ୍ତ ଜେନାଙ୍କ ନେତୃତ୍ୱରେ ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ କଂଗ୍ରେସ ଜୋରଦାର ଲଢ଼େଇ କରିବ। ସଦରରେ ମଧ୍ୟ ଆମର ସବୁ ପ୍ରକାର, କାରଣ ଯାହା କାମ ହେଇଛି, ମୁଖ୍ୟତଃ ସଦର ନିର୍ବାଚନ ମଣ୍ଡଳୀରେ ବିକାଶ, ରେମୁଣା ନିର୍ବାଚନ ମଣ୍ଡଳୀ ବିକାଶ ଯେଉଁଭଳି ଭାବରେ ହେଇଛି ଶ୍ରୀକାନ୍ତ ଜେନାଙ୍କ ସମୟରେ, ମୁଖ୍ୟତଃ ଆମର ବିକାଶ ହେଉଛି କଂଗ୍ରେସର ଏଜେଣ୍ଡା।
ଗତ 5 ବର୍ଷ ଭିତରେ ବାଲେଶ୍ୱରବାସୀ ଉପନିର୍ବାଚନକୁ ସାମ୍ନା କରି ଦୁଇ ଦୁଇ ଥର ବିଧାୟକ ବାଛିଛନ୍ତି। ସବୁଥର ନେତାମାନେ ପ୍ରତିଶ୍ରୁତି ଦେଇ ଭୋଟରଙ୍କ ଆସ୍ଥା ଭାଜନ ହୁଅନ୍ତି। ହେଲେ ଏଥର ନେତାଙ୍କ ମିଥ୍ୟା ପ୍ରତିଶ୍ରୁତି ଓ ପ୍ରଲୋଭନରେ ନ ପଡ଼ି ଭୋଟ ଦେବାକୁ ଲକ୍ଷ୍ୟ ରଖିଛନ୍ତି ଭୋଟର।
ଦେଖନ୍ତୁ, ନିର୍ବାଚନ ପ୍ରତି 5 ବର୍ଷ ଥରେ ନିର୍ବାଚନ ଆସୁଛି। ଇଏ ହେଉଛି ଗଣତନ୍ତ୍ରର ମହାକୁମ୍ଭ ନିର୍ବାଚନ। ତେଣୁ ଏଇ ନିର୍ବାଚନ ଲୋକ ଦେଖୁଛନ୍ତି ଯେ ଆମର ସମସ୍ୟା କେତେ କ'ଣ ସମାଧାନ ହୋଇପାରୁଛି। ମୁଖ୍ୟତଃ ଆମର ବାଲେଶ୍ୱର ଜିଲ୍ଲାର ସୁବର୍ଣ୍ଣରେଖା ସମସ୍ୟା ରହିଛି, କୋଷ୍ଟ କେନାଲ ସମସ୍ୟା ରହିଛି ଏବଂ ଅନ୍ୟାନ୍ୟ ସମସ୍ୟା ସବୁ ରହିଛି, ଯାହାଦ୍ୱାରା କି ତା ସମାଧାନ କରିବା ଦାୟିତ୍ୱ ହେଉଛି ଯେଉଁ ନେତୃତ୍ୱ ନେଉଛନ୍ତି ସେମାନେ କରିବା କଥା। କିନ୍ତୁ ସମସ୍ତେ ବହୁତ ଭାଷଣ ଦେଉଛନ୍ତି, ବହୁତ କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି, ଲୋକମାନଙ୍କ ପାଖରୁ ଭୋଟ ନେଉଛନ୍ତି, କିନ୍ତୁ ଦେଖିଲା ବେଳକୁ ପରବର୍ତ୍ତୀ ସମୟରେ ସେଗୁଡ଼ା ସବୁ ଭୁଲି ଯାଉଛନ୍ତି। ତାପରେ ପୁଣି 5 ବର୍ଷ ପରେ ଆସୁଛନ୍ତି, ପୁଣି ନିର୍ବାଚନ କଥା କହୁଛନ୍ତି, ପୁଣି ପ୍ରତିଶ୍ରୁତି ଦେଉଛନ୍ତି, ସବୁ କରିବା କଥା କହୁଛନ୍ତି, କିନ୍ତୁ ଫଳ କିଛି ହେଉନି। ତେଣୁ ଏଇଥିପାଇଁ ଲୋକମାନେ ଚିନ୍ତା କରୁଛନ୍ତି କାହାକୁ ଭୋଟ ଦେବେ। ସମସ୍ତେ ଯଦିଓ ସବୁ କଥା କହୁଛନ୍ତି କାମ କରିବା ପାଇଁ, କିନ୍ତୁ କିଏ କେତେ ଉପକାରୀ ହେଇପାରିବ ଏବଂ କେତେ ବିକାଶର କଥା କରିପାରିବ, ସେଇଟା ଲୋକ ଦେଖୁଛନ୍ତି।
ଶୁଣନ୍ତୁ, 2024 ଇଲେକ୍ସନଟା ଗୋଟେ ଅଲଗା ଇଲେକ୍ସନଠୁ ଏଥର ପୁରା ଡିଫରେଣ୍ଟ ରହୁଛି। ଏଥର ସଚେତନ ଭୋଟରମାନେ ଚିନ୍ତା କରେ ନେତା ନୁହେଁ, ଚିହ୍ନ ନୁହେଁ, ଚିହ୍ନିକି ଭୋଟ ଦେବା ଦରକାର। କାହିଁକିନା ବର୍ତ୍ତମାନ ଚିହ୍ନର ଆଉ କିଛି ଇଏ ନାହିଁ। ଆଜି ଯେଉଁ ଚିହ୍ନର ଜଣେ ଅଛି, କାଲି ଯେ ଆର ଚିହ୍ନ ନଥିବ, ତା ପରଦିନ ସେ ଆର ଚିହ୍ନ ଯିବ, ବା ସକାଳୁ ଯେଉଁ ଚିହ୍ନର ଥିବ ସନ୍ଧ୍ୟାବେଳକୁ କେଉଁ ଚିହ୍ନ ରହିବ ତାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଭୋଟର, ବାଲେଶ୍ୱର ଗୋଟେ ସଚେତନ ସହର, ମାନେ ସଦର ନିର୍ବାଚନ ମଣ୍ଡଳୀ କଥା କହୁଛି, ଏଠି ବହୁତ ଲୋକ ଅଛନ୍ତି, ଏଜୁକେଟେଡ଼ ଲୋକ ଏବଂ ଅନ୍ୟମାନେ ବି ଅଛନ୍ତି, ସେମାନେ ସଚେତନ ହେବା ଦରକାର ଏବଂ ଚିହ୍ନ ନ ଦେଖିକି, ନେତା ନ ଦେଖିକି ଯେଉଁମାନେ ଠିକ୍ କାମ କରିପାରିବେ ସେମାନଙ୍କୁ ଭୋଟ ଦେବା ଉଚିତ।
ନିର୍ବାଚନୀ ଯୁଦ୍ଧରେ କିଏ ଜିତିବ, ଜନତାଙ୍କ ରାୟ ତା ଉପରେ ସମସ୍ତଙ୍କ ନଜର। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।